ଚାଲିଗଲେ ଶଙ୍କର ପରିଡ଼ା। ବରିଷ୍ଠ ବିଜେପି ନେତା ଶଙ୍କର ପରିଡ଼ାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଏକାଧାରରେ ଥିଲେ ନେତା, କବି, ସ୍ତମ୍ଭକାର ଏବଂ ସମାଜସେବୀ। ଫୁସ୍ଫୁସ୍ରେ କ୍ୟାନ୍ସରରେ ଦୀର୍ଘ ଦିନ ଧରି ଲଢୁଥିଲେ ସେ। ତେବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ପୁରୀ ଜିଲ୍ଲାର ଜଣେ ପରିଚିତ ରାଜନେତା, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କତା ନିଗମର ଅଧ୍ୟକ୍ଷ ଥିଲେ ଶଙ୍କର ପରିଡ଼ା। ଚାଲିଗଲେ ଶଙ୍କର ପରିଡ଼ା। ବରିଷ୍ଠ ବିଜେପି ନେତା ଶଙ୍କର ପରିଡ଼ାଙ୍କର ଦେହାନ୍ତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଥିଲେ। ଏକାଧାରରେ ଥିଲେ ଜଣେ ନେତା, କବି, ସ୍ତମ୍ଭକାର ଏବଂ ସମାଜସେବୀ। ତେବେ ଫୁସ୍ଫୁସ୍ରେ କ୍ୟାନ୍ସର ହେଇଥିବାରୁ ଦୀର୍ଘ ଦିନ ଧରି ସେ ଏହି କ୍ୟାନ୍ସର ସହିତ ଲଢୁଥିଲେ। ଶେଷରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ପୁରୀ ଜିଲ୍ଲାର ଜଣେ ପରିଚିତ ରାଜନେତା ଥିଲେ। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। କତା ନିଗମର ଅଧ୍ୟକ୍ଷ ଥିଲେ ଶଙ୍କର ପରିଡ଼ା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ିଛନ୍ତି। ମଧୁସୂଦନ, ବରିଷ୍ଠ ବିଜେପି ନେତା ଶଙ୍କର ପରିଡ଼ା ଆଉ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି। ଏହାକୁ ନେଇ ବର୍ତ୍ତମାନ ସେଠାକାର ପରିବେଶ ଆପଣ କେମିତି ଦେଖୁଛନ୍ତି? ଶୋକାକୁଳ ପରିବେଶ ତ ନିହାତି ଭାବରେ ରହିଥିବ। ଏହାରି ଭିତରେ ତାଙ୍କର ବ୍ୟକ୍ତିତ୍ୱ କିଭଳି ଭାବରେ ଥିଲା, କଣ ଚର୍ଚ୍ଚା, କଣ ଆଲୋଚନା ମଧୁସୂଦନ?
ଦେଖନ୍ତୁ, ପ୍ରତିଟି ରାଜନେତାଙ୍କ ମନରେ ଦୁଃଖ, ପ୍ରତିଟି କବି ଏବଂ ସାହିତ୍ୟିକ ମନରେ ଦୁଃଖ ଏବଂ ଜଣେ ସଂସ୍କୃତି ପ୍ରଚାରକ ହିସାବରେ ସିଏ ଅନବଦ୍ୟ କାର୍ଯ୍ୟ କରିଚାଲିଛନ୍ତି ଏବଂ ଯେତେ ସଂସ୍କୃତି ପ୍ରଚାରକ ଅଛନ୍ତି ତାଙ୍କ ମନରେ ମଧ୍ୟ ଦୁଃଖ ଯେ ଶଙ୍କର ପରିଡ଼ାଙ୍କର ଦେହାନ୍ତ ଘଟିଲା ବହୁତ କମ ବୟସରେ, ଅକାଳ ମୃତ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଦୀର୍ଘ 4-5 ମାସ ଧରିକିରି ଫୁସଫୁସ ଜନିତ କ୍ୟାନ୍ସରରେ ପୀଡ଼ିତ ରହିଥିଲେ। ପ୍ରଥମେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସିତ ହେଲେ, ପରବର୍ତ୍ତୀ ସମୟରେ ଏମ୍ସରେ ମଧ୍ୟ ରାଡିଏସନ ଅଙ୍କୋଲୋଜିରେ ଚିକିତ୍ସିତ ହେଲେ ଏବଂ ଟାଟା ମେମୋରିଆଲ ହସ୍ପିଟାଲରେ ମଧ୍ୟ ସେ କନସଲଟେସନ ଚିକିତ୍ସିତ ହେଲେ ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦୀର୍ଘ ଦିନ ଧରି ଯେଉଁ କ୍ୟାନ୍ସର ୱାର୍ଡ ରହିଛି ସେଠି ଚିକିତ୍ସିତ ହେଲେ ଏବଂ 2 ଦିନ ତଳେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ଶରୀର ଅତ୍ୟଧିକ ମାତ୍ରାରେ ଅସୁସ୍ଥ ହୋଇପଡ଼ିଲା, ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ଧର୍ମପତ୍ନୀ ଏବଂ 2 ଝିଅ ପୁରା ଅନବରତ ତାଙ୍କର ସ୍ୱାସ୍ଥ୍ୟରେ କିଭଳି ଭାବେ ଉନ୍ନତି ଘଟିବ ସେଥିପାଇଁ ଅହରହ ଉଦ୍ୟମ କରିଥିଲେ ଏବଂ ଡାକ୍ତରମାନେ ମଧ୍ୟ ଉଦ୍ୟମ କରିଥିଲେ। କେଉଁଠି ନା କେଉଁଠି ଅବସାନ ଘଟିଲା ଶଙ୍କରଙ୍କର, ଯୋଉ ପୁରା ଗୋଟେ ମାନେ କହିବାକୁ ଗଲେ ରାଜନୀତିକ ଜଗତର ପୁରା କାହାଣୀର ଅନ୍ତ ଘଟିଲା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଯିଏକି ତାଙ୍କର ଛାତ୍ର ଜୀବନରେ ସେ ଶଙ୍କର ପରିଡ଼ାଙ୍କ ସହିତ ଅନେକ ଦିନ କାଟିଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ପୂର୍ଣ୍ଣ ବିବରଣୀ ନିଶ୍ଚିତ ପ୍ରଦାନ କରିବି। କଣ ଏବେ ଅବସ୍ଥା? ଅନେକ ରାଜନେତା ଯାଉଛନ୍ତି ତାଙ୍କୁ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଏବେ ବି ଏମ୍ସ ହସ୍ପିଟାଲରେ ସେ ଅଛନ୍ତି। ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ହିଁ ସମ୍ପନ୍ନ କରାଯିବ। ତାଙ୍କ ପରିବାର ସ୍ୱଜନ ତରଫରୁ ମଧ୍ୟ ମାନେ ସୂଚନା ଦିଆସାରିଲାଣି। ବିନାୟକ ଦାସ ମହାପାତ୍ର, ଶଙ୍କର ପରିଡ଼ା ମାନେ ସ୍ୱଚ୍ଛ ନେତା, ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ, ଯୁବ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମଳର ନେତା ଏବଂ ସିଏ ଅତି ନିକଟରୁ ତୃଣମୂଳ ସ୍ତରର ନେତା, ଗାଁ ଗହଳିରେ ବୁଲିବାର ନେତା। ପୁରୀ ସଦର ବ୍ଲକର ସେ ମଧ୍ୟ ସଭାପତି ହେଇଥିଲେ, ରାଜ୍ୟ ପଞ୍ଚାୟତ ସମିତିର ସଭାପତି ହେଇଥିଲେ, କତା ନିଗମର ପୂର୍ବତନ ଅଧ୍ୟକ୍ଷ। ମାନେ କହିବାକୁ ଗଲେ ମାନେ ଯୁବ ସମୟରୁ ଏ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ସିଏ ତାଙ୍କର ଅନବଦ୍ୟ କାର୍ଯ୍ୟ ଦେଖାଇଛନ୍ତି।
ବଡ଼ ଦୁଃଖ ଜିନିଷ, କାହିଁକି ନା 8 ଦିନ ତଳେ ମୋର ଦେଖା ହେଇଥିଲା ଆମର କ୍ୟାପିଟାଲ ହସ୍ପିଟାଲରେ ଶଙ୍କର ବାବୁଙ୍କ ସହିତ। ଶଙ୍କର ବାବୁ ଛାତ୍ର ଜୀବନରୁ ସିଏ ଆମର ପୁରୀ ମୋଚି ସାହିତ୍ୟ ଡିସିଏମ୍ ମେସ୍ରେ ରହି ପାଠ ପଢ଼ୁଥିଲେ। ତାଙ୍କ ସହିତ ସେ ମୋ ସହିତ ସେଇ ସଂସ୍ପର୍ଶରେ ସେତିକିବେଳେ ଆସିଥିଲେ ଏବଂ ପ୍ରଥମ ରାଜନୈତିକ ଜୀବନ ସେ ଏସ୍ଏସ୍ କଲେଜରୁ ଆରମ୍ଭ କରିଥିଲେ ଏବଂ ସେଠି କମନ ରୁମ୍ ସେକ୍ରେଟାରୀ ଯେତେବେଳେ ଥିଲେ, ଛିଡ଼ା ହେଇଥିଲେ, ତାଙ୍କର ସମସ୍ତ ସହଯୋଗ ସବୁ ମୁଁ ସେଠି କରିଥିଲି ଏବଂ ସେ ଅତି ମୋର ଗୋଟେ ବିଶ୍ୱସ୍ତ ବନ୍ଧୁ ହିସାବରେ ସେ ମୋର ଥିଲା।
ତାପରେ
ହସଖୁସିଆ ମଣିଷ, ଯେତେବେଳେ ଆପଣ ଦେଖିବେ ଶଙ୍କର ଭାଇ ଗୋଟେ ହସ ହସ ମୁହଁରେ ସମସ୍ତଙ୍କ ସହିତ କଥା ହୁଅନ୍ତି।
ସମସ୍ତଙ୍କ ସହିତ ତାର ସେଇ ଗୁଣଟି ଥିଲା। ଏବଂ ସେ ଗୋଟେ ଏଭଳି ପିଲା, ଯେତେବେଳେ ସେ କମନ ରୁମ୍ ସରି ଜିତି ସାରିଲା ପରେ ତାର ରାଜନୈତିକ କ୍ୟାରିୟର ସେ ଆରମ୍ଭ କଲା। ହଠାତ୍ ଗୋଟେ ଘଟଣା ଚକ୍ର କ୍ରମେ ସେ ମାନେ କଳା ପତାକା ପ୍ରଦର୍ଶନ କରିକିରି ସେ ଗୋଟେ ଅନ୍ୟ ଦଳକୁ ଚାଲିଗଲା। ଅନ୍ୟ ଦଳକୁ ଚାଲିକିରି ସେଠି ତାର ରାଜନୈତିକ ଜୀବନ ବହୁତ ଉତ୍ଥାପନ, ମାନେ ନିଶ୍ଚିତ ଭାବରେ ତାର ଉପରକୁ ଉପରକୁ ସେ ଚାଲିଲା। ଦୁଇଥର ବ୍ଲକ ସଭାପତି ହେଇଛନ୍ତି ଏବଂ ଗୋଟେ ଥର ଜିଲ୍ଲା ପରିଷଦ ସଭାପତି, ରାଜ୍ୟ ପଞ୍ଚାୟତର ସଭାପତି ସେ ତାଙ୍କ ଅନୁଷ୍ଠାନର ହେଇଛନ୍ତି। ତେଣୁକରି ଏ ସବୁ ଜିନିଷ ରାଜନୀତିକରେ ସେ କରିଛନ୍ତି ଏବଂ ଜଣେ ମିଷ୍ଟାଭାଷୀ ଏବଂ ଗୋଟେ କବି ଲେଖକ, ସୁଲେଖକ ଗୋଟେ। ଏବଂ ତାଙ୍କ ସହିତ ଯେତେବେଳେ ଦେଖା ହେଇଥିଲା ମୋ ସାଙ୍ଗରେ, ମୋତେ ସେ ସେଠି କହିଥିଲା ଯେ ଭାଇ କ'ଣ କରିବି, ମହାପ୍ରଭୁଙ୍କୁ ଟିକେ ଜଣାଅ। ମୁଁ କହିଲି କିଛି ହେବନି, ମହାପ୍ରଭୁଙ୍କ ଆଶୀର୍ବାଦ ତୋ ପ୍ରତି ଅଛି। ଆଉ ହଠାତ୍ ଯେତେବେଳେ ଏଇନେ ଶୁଣିଲି ଚାଲିଗଲେ, ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା। ତାଙ୍କର ଯାହା ସେ ଯେଉଁ ସମୟ ଭିତରେ ଯାହା ସବୁ ଯେଉଁ ସ୍ତରରେ ଯାଇ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଏସବୁ ଜିନିଷ ଆଉ କେହି ପାଇବା କାହିଁକି ଆମ ରାଜନୈତିକ ଜୀବନରେ ଆମେ ଆଉ ମାନେ ଆଶା କରିବାଟା କାହିଁକି ନା ଏସବୁ ଜିନିଷଟା କହିପାରିବାନି।
ଆପଣ ଚିନ୍ତା କରନ୍ତୁ, ବିଜୁ ବାବୁଙ୍କ ସମୟର ନେତା ଏବଂ ବିଜୁ ବାବୁ ତାଙ୍କୁ ନେତା କରାଇଥିଲେ, ଜଣେ ଯୁବ ନେତାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ତାଙ୍କୁ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କବି, ସାହିତ୍ୟିକ, ସବୁ କ୍ଷେତ୍ରରେ ତାଙ୍କର ଗୋଟେ ଅନବଦ୍ୟ ମାନେ ଇଏ ରହିଥିଲା, ପ୍ରତିଷ୍ଠା ରହିଥିଲା।
ନାଇଁ, ନିଶ୍ଚିତ ଭାବରେ ସେ ପ୍ରତିଷ୍ଠା ରହିଥିଲା ଏବଂ ସେ ଅତି ମାନେ ମେଳାପି ଲୋକ ଏବଂ ସଦାବେଳେ ଭଲ ଭଲ ମାନେ କଥାବାର୍ତ୍ତା, ଦେଖା ହେଲା ମାତ୍ରକେ ହସିକିରି ଆରମ୍ଭ କରିକିରି କଥାବାର୍ତ୍ତା ହେବା, ଇଏ କରିବା, ମିଷ୍ଟ ଭାଷାରେ କଥା ହେବା, ଏ ସବୁ ଭଲ ଗୁଣ ସବୁ ଥିଲା। ତେଣୁକରି ହଠାତ୍ ତାଙ୍କର ଏଇଭଳି ଗୋଟେ ଘଟଣା ଘଟିଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୋଉଭଳି ଭାବରେ କରୁଣା ହେଲା, ତାଙ୍କର ହଠାତ୍ ଦେହ ଏଇଭଳି ଘଟଣା ଘଟିଲା। ଆମେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ତାଙ୍କର ମାନେ ସଦ୍ଗତିରେ କେମିତି ହଉ ଏବଂ ତାଙ୍କ ପରିବାର ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଆଶୀର୍ବାଦ ରହୁ ଏବଂ ତାଙ୍କ ପରିବାରଙ୍କ ପ୍ରତି ପ୍ରଭୁଙ୍କର ସେମିତି ଆଶୀର୍ବାଦ ରହିବ, ଆମେ ଏତିକି ପ୍ରାର୍ଥନା ମହାପ୍ରଭୁ କରୁଛୁ।
ଆମ ସହିତ ଜଣେ ବୁଦ୍ଧିଜୀବୀ ନିରଞ୍ଜନ ରଥ ରହିଛନ୍ତି। ବୋଧହୁଏ ଅକ୍ଟୋବର 17ରେ ମୋତେ ଯାହା ସୂଚନା ମିଳୁଛି ତାଙ୍କର ଜନ୍ମଦିନ ପାଳନ କରାଯାଇଥିଲା ଏବଂ ଶେଷ କବିତା ସେ ଲେଖିଥିଲେ, ମାନେ ଜନ୍ମ ମୃତ୍ୟୁକୁ ନେଇ ଶେଷ କବିତା। କେଉଁଠି ନା କେଉଁଠି ଶଙ୍କର ପରିଡ଼ା ଯେହେତୁ ମାନେ ଅହରହ ଉଦ୍ୟମ କରୁଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଉନ୍ନତି ହବ, ଗୋଟେ ଶେଷ କବିତା।
ଦେଖନ୍ତୁ, ଶଙ୍କର ପରିଡ଼ାଙ୍କର ଆଜି ତ ଦେହାନ୍ତ ଖବର ମୁଁ ଶୁଣିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ସେ ଏକାଧାରରେ ରାଜନୈତିକ ବ୍ୟକ୍ତି ନଥିଲେ, ସେ ଜଣେ କବି ଏବଂ ଲେଖକ ହିସାବରେ ମଧ୍ୟ ପୁରୀ ସହର ତଥା ଓଡ଼ିଶାରେ ତାଙ୍କର ସମ୍ମାନ ଥିଲା। ଆପଣ ଯାହା କହୁଛନ୍ତି, ଅକ୍ଟୋବର 17 ସେ ଏକ କବିତା ଲେଖିଥିଲେ। ସଦାବେଳେ ସେ ତାଙ୍କର କବିତା ଲେଖନ୍ତି, ବୁଝିଲେ? ଏଇ ଯୋଉ କବିତା ଲେଖିଛନ୍ତି, ଏକା କଥା ଜନ୍ମ ମୃତ୍ୟୁ ସମଜ ଯମକ, ଏକା କଥା ପ୍ରବେଶ ପ୍ରସ୍ଥାନ, ଏଇ ଯୋଉ ଜିନିଷ ସିଏ ଲେଖିଛନ୍ତି, ତା ଦେହରେ ସିଏ ଅନେକ ଜିନିଷ ଭାବି ପାରିଥିଲେ। କାହିଁକିନା ଯେହେତୁ ସେ ଜଣେ ବୁଦ୍ଧିଜୀବୀ ଥିଲେ, ସେ ଜାଣିପାରୁଥିଲେ ବର୍ତ୍ତମାନ ମୁଁ ଯୋଉ ରୋଗରେ ପୀଡ଼ିତ, ବୋଧ ହୁଏ ମୋର ଆଉ ବହୁତ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ରହିବାର ଆଉ କୌଣସି ଅଧିକାର ନାହିଁ। ସେଇଥିପାଇଁ ସେ ବୋଧେ ଜାଣିପାରିଥିଲେ ଏବଂ ଲେଖିପାରିଥିଲେ ଖୁବ୍ କମ୍ ବୟସରେ।
ମୋ ଶେଷ କବିତାଟା ଛୋଟିଆ ପଙ୍କ୍ତିଟେ ନିଶ୍ଚିତ ପଢିବା ପାଇଁ ଆଜିର ଦିନରେ ଚାହିଁବି। ଆଜି ହସ୍ପିଟାଲରେ ଜନ୍ମଦିନ, ଉଲ୍ଲସିତ ଅଶ୍ରୁ ଓ ଅଶ୍ୱସିକ୍ତ ଉଲ୍ଲାସର ଅଗଣାରେ ଐତିହ୍ୟର ତୃପ୍ତ ପାଦ ଚିହ୍ନ। ଏକା କଥା ଜନ୍ମ ମୃତ୍ୟୁ ଯମଜ ଚମଜ, ଏକା କଥା ପ୍ରବେଶ ପ୍ରସ୍ଥାନ। ଜନ୍ମ ଯେମିତି ହୋଇଥାଏ, ତାର ପ୍ରସ୍ଥାନ ମଧ୍ୟ ମୃତ୍ୟୁ ମଧ୍ୟ ହୋଇଥାଏ। ତାରି ଉପରେ ତାଙ୍କର ଶେଷ କବିତା ସେ ଲେଖିଥିଲେ। ତେଣୁ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର ପୁରୀ ସ୍ୱର୍ଗଦ୍ୱାରରେ କରାଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ କରାଯିବା ପୂର୍ବରୁ ତାଙ୍କ ଗାଁ ଯୋଉ ଚାରିଶ୍ରୀ, ପୁରୀଠାରୁ ଅନତି ଦୂରରେ ତାଙ୍କ ଗାଁ ଅଛି, ସେଠିକୁ ମଧ୍ୟ ନିଆଯାଇପାରେ ଏବଂ ତାଙ୍କ ପରିବାର ସ୍ୱଜନ ମାନେ ଏବଂ ତାଙ୍କୁ ଭଲ ପାଉଥିବା, ତାଙ୍କର କବିତା ପଠନ କରୁଥିବା ସମସ୍ତ ବୁଦ୍ଧିଜୀବୀ ମାନେ ମଧ୍ୟ ଧୀରେ ଧୀରେ ଏମ୍ସ ହସ୍ପିଟାଲକୁ ଯାଉଛନ୍ତି।